କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଓସ୍ତପୁର ସେବା ସମବାୟ ସମିତି ପ୍ୟାକ୍ସରେ ବିଳମ୍ବିତ ରାତି ଯାଏଁ ମଦ ମାଂସର ଆସର ଚାଲିଛି। ଗତକାଲି ରାତିରେ କାର୍ଯ୍ୟାଳୟ ପରିସରରେ ଖୋଲାଖୋଲି ମଦ ଆସର ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଏ ଖବର ପାଇ ଏହାର ତୀବ୍ର ବିରୋଧ କରିଥିଲେ। କଥା ଯାଇ ଥାନାରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ୟାକ୍ସ କାର୍ଯ୍ୟାଳୟ ପରିସରରେ ଥିବା ବ୍ୟବହୃତ ମଦ ବୋତଲ, ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ କରିଛି ଖୋଦ୍ ପ୍ୟାକ୍ସର ସମ୍ପାଦକ ପ୍ରେମାଞ୍ଜିନ ସାହୁ। ସେ ଏହା ନେଇ ଥାନାରେ ଅଭିଯୋଗ କରିବା ଓ ପୁଣି ସିଧାସଳଖ ସଭାପତିଙ୍କୁ ଯୋଡ଼ିବା ପରେ ପ୍ୟାକ୍ସରେ ରାଜନୀତି ଜୋର ଧରିଛି। ତେବେ ଅଭିଯୋଗରୁ ପ୍ରକାଶ ଯେ ପ୍ୟାକ୍ସର ନୂଆ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ସପ୍ତାହକ ତଳେ ପ୍ୟାକ୍ସର ପ୍ରଥମ ବୈଠକ ବସିଥିଲା ଗତ ବୁଧବାର ବିଳମ୍ବିତ ରାତିରେ। ଏହି ସେବା ସମବାୟ ସମିତିରେ ସଭାପତିଙ୍କ ସହିତ ସମିତିର ଅନ୍ୟ 3 ଜଣ ସଦସ୍ୟ, ଜଣେ ପିଅନ ଏବଂ ଅନ୍ୟ 2 ଜଣ ପ୍ୟାକ୍ସ କାର୍ଯ୍ୟାଳୟ ପରିସରରେ ମଦ ମାଂସର ଆସର କରିଥିଲେ ବିଳମ୍ବିତ ରାତି ଯାଏଁ। ତେବେ କାର୍ଯ୍ୟାଳୟରେ ଏଭଳି ଆପତ୍ତିଜନକ କାର୍ଯ୍ୟକଳାପ ଚାଲିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ଜୋର ବାଟି।
ମୁଁ ଓସ୍ତପୁର ସମବାୟ ସମିତିର 14 ନମ୍ବର ଜୋନ୍ର ଡାଇରେକ୍ଟର ନମିତା ରଥ। ଆମେ ତ ଜାଣିନଥିଲୁ, ଏଇ ସକାଳେ ଜାଣିଲୁ। ଆଉ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତ ସବୁବେଳେ ମାନେ ତାଙ୍କ କଥାବାର୍ତ୍ତା, ଚାଲିଚଳନ ସବୁ ଡକାୟତି ଟାଇପ୍ର। ଆଉ ସିଏ ଆମର ସାଧାରଣ ଲୋକମାନଙ୍କର ଭରସା ତୁଟି ଯାଉଛି ସମବାୟ ସମିତି ଉପରେ। ସେମାନେ ଲୋନ୍ ନେବାକୁ ଡରୁଛନ୍ତି, ଲୋନ୍ ଦେବାକୁ ଚାହୁଁଛନ୍ତି ଏମାନେ, କିନ୍ତୁ ଲୋକ ଏଠିକି ଆସିବାକୁ ଡରୁଛନ୍ତି। ତାଙ୍କର ପ୍ରକୃତ ଡକୁମେଣ୍ଟ ବି ସେମାନେ ଆଣିକି 10 ଥର ଦେଲା ପରେ ବି ସେମାନେ ପୁଣି ପଚାରିଲା ବେଳକୁ କହୁଛନ୍ତି, ଆମର ଏଠି ଡକୁମେଣ୍ଟ ତମର ନାହିଁ, ତୁମେ ପୁଣି ଆଣ। ଲୋକଙ୍କର ଭରସା ତୁଟି ଯାଉଛି, ଲୋକ ଆସିବେ କ'ଣ? ଲୋକ ତ ଏଠି ଡରି ଯାଉଛନ୍ତି ତାଙ୍କ ଡକାୟତି।
ବିଶେଷ କରି ମହିଳାମାନେ ତ ଏଠିକି ଆସିପାରୁନାହାନ୍ତି ନା, ତାଙ୍କ କଥା ଶୁଣିବାକୁ ନାହାନ୍ତି।
ଗୋଟେ ଇଏ ମିନି ବ୍ୟାଙ୍କ ଅଛି, ସେଠି ଲୋକମାନଙ୍କର ଭରସା ପଇସା କିଛି ରଖୁଛନ୍ତି। ସିଏ ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ଏଠି ମଦ ମାଂସ ଖାଇକିରି ଖରାପ ବ୍ୟବହାର କରୁଛନ୍ତି, କାଲି ସକାଳେ ଲୋକମାନଙ୍କର, ଗରିବ ଲୋକଙ୍କର ଯେଉଁ ପଇସା ଅଛି, ଡକାୟତି କରିକି ପଇସା ଲୁଟ୍ ନ କରିବେ ବୋଲି ମାନେ କ'ଣ ଅଛି? ତେଣୁ ମୋର ଦାବି, ପ୍ରେସିଡେଣ୍ଟକୁ ବହିଷ୍କାର କରାଯାଉ, ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ସୋସାଇଟିର ଭାଇସ୍। ରାତିରେ ତ ଆମେ ଜାଣିନଥିଲୁ। ଯେତେବେଳେ ଆମେ ଲୋକ ଡାକିଲେ ଯେ ଏଇଭଳିଆ ଘଟଣା ଘଟୁଛି, ସେତେବେଳେ ମୋ ଯୁଗଳ ଆସିଥିଲେ। ଯୁଗଳ ଆସିକିରି ତାଙ୍କର ସେ ଏଠି ରହିଥିଲେ। ସେ କହିଥିଲେ ସୋସାଇଟିରେ ଏଇଭଳିଆ କାମ ହେଇଛି। ତେବେ ମୁଁ ଘରେ ଥିଲି। ତା ସକାଳୁ ଫୋନ୍ କଲା ଯେ ଆପଣ ଆସି ପହଞ୍ଚନ୍ତୁ। ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଯେଉଁ ତ ଦେଖିଲି ଯେଉଁ ଗନ୍ଧ ଏସବୁ, ମାନେ ଏଠି ପଶିବା ବି ଆମ ଭଳିଆ ଲୋକ ଏଠି ପଶିପାରିବେ ନାହିଁ। ପୁଣି ତାପରେ ପଚାରି ବୁଝିଲାରୁ ଆମର ପ୍ରେସିଡେଣ୍ଟ ଏ କାମ କରିଛନ୍ତି। ଯଦି ପ୍ରେସିଡେଣ୍ଟ ଏ କାମ କରିଛନ୍ତି, ପ୍ରେସିଡେଣ୍ଟ କେତେ ଦୂର ଇଏ କରିପାରିବେ, ଆଗକୁ ନେଇପାରିବେ ସୋସାଇଟିକୁ, ସେଟା ଆପଣମାନେ ଆମ ସେକ୍ରେଟାରୀ କହିବେ। ସେକ୍ରେଟାରୀ କେତେ ଦୂର କ'ଣ କରୁଛନ୍ତି ତା ବିଷୟରେ ସେକ୍ରେଟାରୀ ହିଁ ଜାଣନ୍ତି। ମୁଁ ତ ନୂଆ ଆସିଛି, ଏ ବିଷୟରେ ମୁଁ ଭଲ ଭାବରେ ଜାଣିନି। ତାପରେ ମୁଁ ଯେତିକି ଜାଣିଲି, ଏଥିରେ ଆମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏଥିରେ ଟୋଟାଲି ଇନଭଲଭ ହିଁ ଅଛନ୍ତି।
ହଁ ଆଜ୍ଞା, କହିବେ ବର୍ତ୍ତମାନ।
ମହିଳାମାନେ ଅସୁରକ୍ଷିତ କହୁଛନ୍ତି ଏଠି। ମତେ ବହୁତ ଖରାପ ଲାଗିଲା ଯେ କି ମଦପାନ କରି ଝିଅମାନଙ୍କୁ ଆଣି ଏଠି ଇଏ କରୁଛନ୍ତି। କଣ ଝିଅ ସଂସ୍ଥା, ନାରୀର କିଛି ନାହିଁ, ଏଭଳିଆ ଚାଲିଛି ଆଉ।
ଆମେ କହିବେ, ଯେହେତୁ ରାତି ଅଧରେ ତ ଆପଣ ସୋସାଇଟି ରାତି 5ଟାରେ ବନ୍ଦ ହେଇଯିବା କଥା, ସରକାର ଲାଇନ ଗାଇଡଲାଇନ ଯାହା ଅଛି।
ମୁଁ ତ ପ୍ରଥମ କୋଶ୍ଚିନ୍ କରିଥିଲି ସେଇଆ ଯେ ଆମର ଏଇଟା କେତେ ଦୂର ଚାଲିଛି। ଅମ୍ବିକା ଭାଇଙ୍କୁ ବି ମୁଁ ପଚାରୁଥିଲି ଯେ ଭାଇ, ବଡ଼ ବଡ଼ ବ୍ୟାଙ୍କ ମାନେ କଣ ଏଇ ରାତି 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି? ନା ନା, ଏସବୁ କୋଉଠି ହୁଏନି। ତାହେଲେ ଏଠି କାହିଁକି ହେଉଛି? ନା, ଏଇଟା ପରେ ବୁଝିବା ଜାଣିବା। ଆଉ ମାନେ ତ ଅଛନ୍ତି, ଉପର ଲେବୁଲରେ ଅଫିସର ମାନେ ଅଛନ୍ତି, ବୁଝନ୍ତୁ। ଆମର ସେକ୍ରେଟାରୀ ତାଙ୍କର ଇଏ ଦିଅନ୍ତୁ, ଏଫଆଇଆର ଦିଅନ୍ତୁ। ବେଶୀ ବିଶେଷ କରି ପ୍ରେସିଡେଣ୍ଟ ନାଁରେ ଏଫଆଇଆର ଦିଅନ୍ତୁ। ପ୍ରେସିଡେଣ୍ଟ ହିଁ ଏ କାମ କରିଛନ୍ତି।
ନା, ସଭାପତି, ଓସ୍ତପୁର ସେବା ସମବାୟ ସମିତି। କ'ଣ କିଛି ନାହିଁ, କାଲି ଯେଉଁ ଥିଲା ଧାନ ମଣ୍ଡି ରେଜିଷ୍ଟ୍ରେସନ, ଯେଉଁ କୃଷକମାନଙ୍କର ଲାଷ୍ଟ ଡେଟ୍ ଥିଲା, ତେଣୁ ପିଲାମାନେ କ'ଣ ଫିଷ୍ଟି କରିଥିଲେ। ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ, ପିଅନ, ଏ ଯେଉଁ ନାଇଟ୍ ୱାଚମ୍ୟାନ୍ ଫିଷ୍ଟି କରିଥିଲେ। ମୋତେ ବି ଡାକିଥିଲେ, ମୁଁ ଯାଇଥିଲି। ମୋ ସହିତ ଡାଇରେକ୍ଟର ଯାଇଥିଲେ, ଆଉ କିଛି ଏକ୍ସ ଡାଇରେକ୍ଟର ବି ଥିଲେ। କାଲି ଗୋଟେ ଭାତ ଚିକେନ୍ ଟିକେ ହେଇଥିଲା, ଖାଇ ପିଇକି ଆମେ ଆସିଲୁ। ପିଲା କାମ କରୁଥିଲେ।
ଯାହା ଦେଖିବାକୁ ମିଳିଛି, ସେମାନେ ଯାହା ଅଭିଯୋଗ କରିଛନ୍ତି, ଆପଣ ମଦ୍ୟପାନ କରିଛନ୍ତି ଏବଂ ଝିଅ ନେଇକି ଆପଣ କିଛି କାରବାର କରନ୍ତି, ଯାହା ସୂଚନା ମିଳିଛି।
ଏଗୁଡ଼ା ସବୁ ହେଉଛନ୍ତି ତାଙ୍କର ବାଚଳାମି ଆଉ ପାଗଳାମି। ମଦ୍ୟପାନ ସେଠି CCTV ଲାଗିଛି, CCTV ଯାଞ୍ଚ କରିପାରିବେ। କେହି ଗୋଟେ not a pinch of drug no one can taken.
ସିଙ୍ଗିଲ୍ ଡ୍ରପ୍ କେହି ନେଇନାହାନ୍ତି କି କୌଣସି ଝିଅ କଥା ତ ଦୂରର କଥା। ମାନେ ଅମଣିଷ ପଶୁ ଭଳି ଯଦି ଏଭଳି ଏତେ ନିମ୍ନ ସ୍ତରକୁ ଖସିଯିବେ, ଏମାନଙ୍କ ପାଇଁ ଶବ୍ଦ ନାହିଁ।
ଯାହା ସୂଚନା ମିଳିଛି, ଆପଣ କହୁଛନ୍ତି ଯେ ଲୋନ୍ ତାଙ୍କ ଯେଉଁମାନେ ଅଛି, କାଗଜପତ୍ର ଠିକ୍ ଅଛି, ତାଙ୍କୁ ଲୋନ୍ ଦିଆଯାଉନି, ଯଦି ଦଳୀୟ ପ୍ରାର୍ଥୀ କରୁଛନ୍ତି ଆପଣ।
ସେଗୁଡ଼ା ଲୋନ୍ ପାଇବା ପାଇଁ ଗୋଟେ ସରକାରୀ ନୀତି ନିୟମ ଅଛି। ଯେଉଁମାନେ ସ୍ୱାମୀ ନେଇଥିବେ, ସ୍ତ୍ରୀମାନେ ଆପ୍ଲାଏ କରୁଛନ୍ତି, କାହିଁକି ଦିଆଯିବ? ଗୋଟେ ପରିବାରରେ ସେଇ ଜମିରେ କ'ଣ ଦିଆଯିବ କି? ତେଣୁ ଯେଉଁମାନେ ଏଲିଜିବୁଲ୍, ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଲୋନ୍ ଦିଆଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଏବେ କହୁଛନ୍ତି ଯେ ଯେହେତୁ ଆପଣ କାଗଜପତ୍ର ଠିକ୍ ନାହିଁ, ଆପଣ ମଦ୍ୟପାନ ସବୁଥର କରୁଛନ୍ତି, ଦୀର୍ଘ 5 ବର୍ଷ ଆପଣ ପଞ୍ଚାୟତରେ ଥିଲେ, ଏବେ ସୁସାଇଡ଼ଟାକୁ ଖାଇଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯାହା ଅଭିଯୋଗ ରଖୁଛି।
କ'ଣ କିଏ କହିଲା, ସେମାନଙ୍କର ଶିକ୍ଷା ଦୀକ୍ଷା ଯାହା, ତାଙ୍କର ଦୂରଦୃଷ୍ଟି ଯାହା, ସେ କହିବେ। ସେଗୁଡ଼ାରେ ମୋର ମତାମତ ଦେବା ପାଇଁ ମୁଁ ଚାହୁଁନି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।